ନମସ୍କାର, ମୁଁ ବିନତା ମହାନ୍ତ ଏକ ନୂତନ କବିତା ନେଇ ଆଜି ଉପସ୍ଥିତ ହୋଇଛି। ମଧୁର ସମ୍ପର୍କର ପଥରେ ଯଦି ବିଚ୍ଛେଦ ଭଳି ଏକ ଶବ୍ଦ ପ୍ରବେଶ କରେ, ତାହେଲେ ଜୀବନ ହୋଇଥାଏ ମରୁସମ। ବିଚ୍ଛେଦର ଏହି ଶକ୍ତ ଚାପୁଡ଼ାରେ ତନମନ ସବୁ ଭାଙ୍ଗିଯାଏ। ଖୁସିର ସଂସାରରେ ବିଷାଦ ଖେଳିଯାଏ। ଏହି ଆଘାତରେ ନିଜକୁ ସମ୍ଭାଳିବା ହୋଇଥାଏ କଷ୍ଟ। ଏହା ହଜାଏ ଆଖିରୁ ନିଦ ଓ ପେଟରୁ ଭୋକ। ମାନସିକ ଚିନ୍ତାରେ ବଶୀଭୂତ ହୋଇ ଜୀବନ ହୁଏ ନର୍କ। ଏହି ନିନ୍ଦନୀୟ ସମ୍ପର୍କକୁ ନେଇ ମୁଁ ଆଜି ପ୍ରସ୍ତୁତ କରୁଛି ପ୍ରେମରେ ପ୍ରେମରେ ଭାଗ 3, ଶୀର୍ଷକ ବିଚ୍ଛେଦ କୁତ୍ସିତ ଓ ନିନ୍ଦନୀୟ। ଦୁହେଁ ସାଥୀ ହୋଇ ଚାଲିବା ଆଜୀବନ, ସେଥି ନିମନ୍ତେ ପକାଇଥିଲୁ ହାତଗଣ୍ଠି। କିନ୍ତୁ ସଂସାର ଆରମ୍ଭିବା ଆଗରୁ ସମ୍ପର୍କର ବୁଝାମଣାରେ ପଡ଼ିଥିଲୁ ଝୁଣ୍ଟି। ବାଦ ବିବାଦ ସହ ରାଗ ରୋଷରେ ଦୁହେଁ ଦୁହିଁଙ୍କୁ କରୁଥିଲୁ ବିଶ୍ଳେଷଣ। ନିଜ ନିଜ ଆତ୍ମବଡ଼ିମା ଅହଙ୍କାର ହୋଇଥିଲା ବିଚ୍ଛେଦର ମୁଖ୍ୟ କାରଣ। କେହି କାହା ଆଗେ ମୁଣ୍ଡ ନୋଇବାକୁ ପ୍ରସ୍ତୁତ ନଥିଲୁ ସବୁ ଜାଣି। କଳହ ବଢ଼ିଲା, ଘର ଉଜୁଡ଼ିଲା, ଏହା ହିଁ ବ୍ୟଥା ବେଦନା ଭରା କାହାଣୀ। ପରସ୍ପର ମଧ୍ୟେ ଥିଲା ଯେଉଁ ପ୍ରେମ, ହୋଇଗଲା ସବୁ ଅତୀତର ସ୍ମୃତି। ସଭ୍ୟ ସମାଜେ ଶିକ୍ଷିତ ହୋଇ ମଧ୍ୟ ସଂସାର ଗାଡ଼ିରେ ଅସଫଳ ଆମ ଗତି। ପିତା ମାତା ବନ୍ଧୁ ପରିଜନ ଆମ ଆଗେ ଗଲେ ହାରି। ସମ୍ପର୍କ ତୁଟାଇ ସଭିଙ୍କ ଠାରୁ ଗଲୁ ଆମେ ଓହରି। ପରିଣାମ ସ୍ୱରୂପ ମିଳିଲା ବଦନାମ, ବାସ୍ତବରେ ହୋଇପାରିଲୁ ନାହିଁ କାହାରି। ଏହି ବିଚ୍ଛେଦରେ ଦୁଇ ପରିବାର ମଧ୍ୟେ ମାଡ଼ି ଆସିଲା କଳା ମେଘ ସମ ବିପଦ। ଅଶାନ୍ତି ଅପମାନ ଗଞ୍ଜଣାରେ ଛାତି ହୋଇଗଲାଣି ସ୍ତବ୍ଧ। ବିଚ୍ଛେଦ ଶବ୍ଦ ଅଟେ କୁତ୍ସିତ ଓ ନିନ୍ଦନୀୟ, ମନେ ଭରିଦିଏ ଭାବନା ହିଂସାପୂର୍ଣ୍ଣ। କଳଙ୍କିତ ସମ୍ପର୍କର ଗୁଞ୍ଜରଣରେ ଦାମ୍ପତ୍ୟର ଡୋରି ହୋଇଛି କ୍ଷୁଣ୍ଣ। ସମ୍ପର୍କ ସହ ପରିବାର ଯାଇଛି ଉଜୁଡ଼ି, ପ୍ରତି କଥାରେ ଦେଖାଯାଏ ମତଭେଦ। ବହୁ କଳୁଷିତ ଆଉ କୁତ୍ସିତ ଅଟେ ଏହି ଶବ୍ଦ ବିଚ୍ଛେଦ। ଧନ୍ୟବାଦ।